ଅନୁଭବକୁ ପାର୍ଟି ଅଫିସ ମନା, ପାଖରେ ପୁରାଉନାହାନ୍ତି ବିଜେପି ନେତା। ବିଜେପିରେ ମିଶିବି ସେ ଅଲୋଡ଼ା। ଏକଦା ସେ ବିଜେଡିରେ ଥିଲେ କ୍ରାଉଡ୍ ପୁଲର। ତାଙ୍କୁ ଦେଖିବାକୁ ଗହଳି କରୁଥିଲେ ଲୋକ। ବିଜୁ ଜନତା ଦଳର ଟପ୍ ଷ୍ଟାର ପ୍ରଚାରକ ତାଲିକାରେ ଥିଲା ତାଙ୍କରି ନାଁ। ଦଳ ତାଙ୍କୁ ଅନେକ ସୁଯୋଗ ଦେଇଥିଲା। ପ୍ରଥମେ ସେ ଯାଇଥିଲେ ରାଜ୍ୟସଭା, ପରେ ଲୋକସଭା ନିର୍ବାଚନ ଲଢ଼ି ବିଜୟୀ ମଧ୍ୟ ହୋଇଥିଲେ। କିନ୍ତୁ ଶେଷରେ ସେ ଦଳ ଛାଡ଼ିଛନ୍ତି ଆଉ ବିଜେପିରେ ସାମିଲ ହୋଇଛନ୍ତି। କିନ୍ତୁ ତାଙ୍କୁ ପାର୍ଟି ଅଫିସରେ ଦେଖିବାକୁ ମିଳୁନି। ଏମିତିକି ତାଙ୍କୁ ବିଜେପିର ପୁରୁଖା ନେତା ପାଖରେ ପୁରାଉନଥିବା ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ପାଖେଇ ଆସିଲାଣି, ସବୁ ଦଳ ତିଆରି କଲେଣି ନିଜ ନିଜ ରଣନୀତି। ଏହାରି ଭିତରେ ଆରମ୍ଭ ହୋଇଗଲାଣି ଦଳଡିଆଁ ପର୍ବ। ଆଜି ଯିଏ ବିଜେଡିରେ, କାଲି ସେ ବିଜେପିରେ। ଏମିତିକି ପଦ୍ମ ଦଳର ନେତା ବି ସବୁଜ ଦଳର ପତାକା ଧରୁଛନ୍ତି। ଏହାରି ଭିତରେ ଓଲିଉଡ ଷ୍ଟାର ଅନୁଭବ ବିଜେପିରେ ଏଣ୍ଟ୍ରି କରିଥିଲେ। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ସେ ଧରିଥିଲେ ପଦ୍ମ। ଏହି ମିଶ୍ରଣ ପର୍ବରେ ରାଜ୍ୟର କୌଣସି ନେତା ନଥିଲେ। ଅନୁଭବଙ୍କ ପଲିଟିକାଲ କ୍ୟାରିୟରକୁ ନଜର ପକାଇଲେ, 2019 ବିଧାନସଭା ନିର୍ବାଚନରେ କେନ୍ଦ୍ରାପଡ଼ା ଆସନରୁ ଲଢ଼ିଥିଲେ ସେ। ତାଙ୍କ ବିରୋଧରେ ବିଜେପି ପ୍ରାର୍ଥୀ ହୋଇଥିଲେ ବୈଜୟନ୍ତ ପଣ୍ଡା। ତେବେ ନିର୍ବାଚନର ଫଳାଫଳ ସମସ୍ତଙ୍କୁ ଚକିତ କରିଥିଲା, କାରଣ ବହୁ ଭୋଟ ବ୍ୟବଧାନରେ ଜିତିଥିଲେ ଅନୁଭବ ଆଉ ହାରି ଯାଇଥିଲେ ହେଭିୱେଟ୍ ବୈଜୟନ୍ତ ପଣ୍ଡା। ଏବେ ପୁଣି ଆସିଲାଣି ନିର୍ବାଚନ, ଆଉ 2 ମାସରେ ସରିଯିବ ସବୁ ପ୍ରକ୍ରିୟା। ଏହାରି ଭିତରେ ପାରିବାରିକ ବିବାଦର ସମାଧାନ ହୋଇଛି। ବିଜେପିରେ ମଧ୍ୟ ସାମିଲ ହୋଇଛନ୍ତି ଓଡ଼ିଶାର ଭାଇଜାନ। କିନ୍ତୁ ତାଙ୍କୁ କୁଆଡ଼େ ପସନ୍ଦ କରୁନାହାନ୍ତି ରାଜ୍ୟ ବିଜେପି ନେତା। ଜିତିବା ପରେ ତାଙ୍କୁ ପାର୍ଟି ଅଫିସରେ ଦେଖିବାକୁ ମିଳୁନି। ସେ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଉନାହାନ୍ତି। କମ୍ ଦିନ ହେଲା ବିଜେପିରେ ମିଶିଥିଲେ ବି କୌଣସି ବୟାନ ଦେଉନାହାନ୍ତି। କେହି କେହି କହୁଛନ୍ତି କି ଅନୁଭବଙ୍କ ଉପରେ ରାଗିଛନ୍ତି ରାଜ୍ୟ ବିଜେପି ନେତା। ସେ ଦଳରେ ମିଶନ୍ତୁ ବୋଲି କେହି ଚାହୁଁନଥିଲେ। ଏପରିକି ବୈଜୟନ୍ତଙ୍କୁ ହରାଇଥିବାରୁ ତାଙ୍କ ଗୋଷ୍ଠୀ ବି ଅନୁଭବକୁ ପାଖରେ ପୁରାଉନି। ହେଲେ କଟକ ତଥା କେନ୍ଦ୍ରାପଡ଼ାରେ ତାଙ୍କର ଏବେ ବି ଦବଦବା ରହିଛି। କଟକ ସହ କେନ୍ଦ୍ରାପଡ଼ାରେ ଅନୁଭବଙ୍କ ନିଜସ୍ୱ କର୍ମୀ ରହିଛନ୍ତି, ଭଲ ଦବଦବା ବି ରହିଛି, ଯାହା ବିଜେପିର ଭୋଟ ବ୍ୟାଙ୍କ ବଢ଼ାଇବାରେ ସକ୍ଷମ ହେବ। ସେ ପ୍ରଚାର କଲେ 2ରୁ 3% ଭୋଟ ବିଜେପି ପାଇବ। ତେବେ ଦେଖିବାକୁ ବାକି ରହିଲା କେବେ ଅନୁଭବକୁ ବିଜେପି ଅଫିସରେ ମିଳୁଛି ଏଣ୍ଟ୍ରି।